କଳିଙ୍ଗନଗର ପରିଦର୍ଶନ କରିଛନ୍ତି କେନ୍ଦ୍ରୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଟିମ୍। ଯାଜପୁର କଳିଙ୍ଗନଗର ପରିଦର୍ଶନ କରିଛନ୍ତି ଗ୍ରୀନ୍ ଟ୍ରିବ୍ୟୁନାଲର ଆଡଭୋକେଟ୍। ଦିନଗଦି ବ୍ଲକର ଧୂଳିଗଡ଼ ପଞ୍ଚାୟତ ମାନଗୋବିନ୍ଦପୁର, ତେଲିବାହାଲି, ମଙ୍ଗଳପୁର, ମଇଥାନ ଛକ, ରୋହିତ ଫଟୋ ଟେକ୍ସାର କାରଖାନା, ବିଆରପିଏଲ୍ ଛକ, ଭିସା, ଜିନ୍ଦଲ, ଟାଟା ଷ୍ଟିଲ୍ ପାର୍ଶ୍ୱସ୍ଥିତ କରିଡର ମଧ୍ୟସ୍ଥଳ କେଜେଏସ୍ ଇସ୍ପାତର ରାସ୍ତା, ବାଗବାହାଳି ଛକ ଆଉ ଏମିତି ଅନେକ ସାରା ଜାଗାକୁ ପରିଦର୍ଶନ କରିଛନ୍ତି ଗ୍ରୀନ୍ ଟ୍ରିବ୍ୟୁନାଲର ଏହି ଦଳଟି। ବିଭିନ୍ନ ଜନବସତି ଏରିଆକୁ ଯାଇ ପରିଦର୍ଶନ କରିବା ସହିତ ସେ ଅଞ୍ଚଳର ଚଳନୀୟ ପୁରା ସୁବିଧା ଅସୁବିଧା ବି ପଚାରି ବୁଝିଛନ୍ତି ଏହି ଦଳ। ଯାଜପୁର ଜିଲ୍ଲା କଳିଙ୍ଗନଗର ଦାନଗଦି ବ୍ଲକର ଅନେକ ଗ୍ରାମ ପରିଦର୍ଶନ କରିବା ସହିତ କେତେକ କାରଖାନା ଏରିଆ ବି ପରିଦର୍ଶନ କରିଥିଲେ ଏନ୍ଜିଟିର ଏହି ଟିମ୍। ବିଭିନ୍ନ କଳକାରଖାନା ପ୍ରଦୂଷଣ, ଧୂଆଁ ଆଉ ଏହାଦ୍ୱାରା କିଭଳି ଜନବସତି ପ୍ରଭାବିତ ହେଉଛି ଏହାକୁ ବି ନିରୀକ୍ଷି ଦେଖିଥିଲେ। ଏହା ସହିତ ଗ୍ରାମବାସୀମାନେ ଏସବୁକୁ ଦେଖାଇଥିଲେ ଏହି ଟିମ୍କୁ। ଏହି ଧୂଆଁ ଧୂସମୟ ମାନଗୋବିନ୍ଦପୁର, ନୀଳପଦା, ଯଖପୁର, କୁଡ଼ିମିସାହି, କଚେରୀ ଗାଁ ଏଭଳି ବିଭିନ୍ନ ଗାଁର ଲୋକମାନେ ମଧ୍ୟ କିଭଳି କଳକାରଖାନା ଧୂଆଁ ଯୋଗୁଁ ମୃତ୍ୟୁବରଣ କରୁଛନ୍ତି ସେ ବିଷୟରେ ମଧ୍ୟ କହିଥିଲେ। ସବୁଠୁ ବଡ଼ ବିଷୟ, ପିଇବା ପାଣି ଏବଂ ଧୂଆଁ ଧୂସରିତ ପରିବେଶ ଯୋଗୁଁ କିଭଳି ଲୋକମାନେ କିଡନୀ, ଯକ୍ଷ୍ମା ଆଦି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ସେ ବିଷୟରେ ମଧ୍ୟ ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ହଁ, ପ୍ରଦୂଷଣ ତ ଆମର ସବୁବେଳେ ଏଠି ମାନେ ଚାରିପଟେ ପ୍ଲାଣ୍ଟ ରହିଲା, ଆମେ ମଝିରେ ରହିଲୁ, ସଦାବେଳେ ପ୍ରଦୂଷଣ ହେଉଛି। ଆଉ ଏଠି ଚଳିବା ସବୁ ଅସୁବିଧା ହେଉଛି, ଘର ଭିତରେ ଆସି ଡଷ୍ଟ ପଶୁଛି, ଆଉ ରାସ୍ତାଘାଟ ନାହିଁ, ଆଉ ଗଭର୍ଣ୍ଣମେଣ୍ଟ ଯେ କିଛି ଫେସିଲିଟି ମିଳୁନି, ନା ଘର ନା ରାସ୍ତା ନା ପାଣି, କିଛି ଗଭର୍ଣ୍ଣମେଣ୍ଟର ଫେସିଲିଟି ଆମ ଗାଁରେ ନାହିଁ। ଆମେ ଚାହୁଁଛୁ ଆମକୁ ବିସ୍ଥାପିତ କରୁ, ଆମର ପ୍ରଥମ ଦାବି ବିସ୍ଥାପିତ ହେବା ପାଇଁ ଚାହୁଁଛୁ। ଆମେ ଯାଇଥିଲୁ ADM office, ଯାଇକି ଦୁଇଥର ଖଣ୍ଡେ ଦେଖା କରୁଛୁ ADM ସାର୍କୁ ଯେ ଆମେ ଏଠି ହଇରାଣ ହେଉଛୁ, ଆମକୁ ବିସ୍ଥାପିତ କର। କଲେକ୍ଟର ଅଫିସକି ବି ଯାଇଥିଲୁ, ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ବି ଆମର ଲେଖା ହେଇଛି, ନୋଟିସ୍ ପଠାଇଥିଲୁ ବିସ୍ଥାପିତ ହେବା ପାଇଁ, କିନ୍ତୁ କିଛି ପଦକ୍ଷେପ ନାହିଁ। ଆସିଥିଲେ, ପଦକ୍ଷେପ ନେଇନାହାନ୍ତି। ଆସିଥିଲେ, କହିଲେ ତୁମେ ବିସ୍ଥାପିତ ହେବ। ଆମର ତ ଗୋଟିଏ ଦାବି, ଆମେ ବିସ୍ଥାପିତ ହେବା ପାଇଁ ଚାହୁଁଛୁ।
ତେବେ କେନ୍ଦ୍ରୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଆଡଭୋକେଟ୍ ମାନେ ଯାଜପୁର କଳିଙ୍ଗନଗର ଇସ୍ପାତ ନଗର ପରିଣତ ହୋଇଥିବା ବିଭିନ୍ନ କଳକାରଖାନାର ପରିବେଶ ଉପରେ କ'ଣ ପ୍ରଭାବ ରହୁଛି ତାର ଅନୁସନ୍ଧାନ ବି କରିଥିଲେ। ଜନବସ୍ତି ଏରିଆରେ କଳକାରଖାନାର ଦୂଷିତ ଧୂଆଁ, ଧୂଳି, ବିଷାକ୍ତ ଗ୍ୟାସ୍ ଅଞ୍ଚଳବାସୀଙ୍କୁ ଅଣନିଶ୍ୱାସୀ କରିପକାଇଲାଣି।
Legal Initiative for Forest and Environment, LIFE ବୋଲି ଗୋଟେ ସଂସ୍ଥା ଅଛି, ଯାହାର ଋତ୍ୱିକ ଦତ୍ତ ହେଉଛନ୍ତି ବର୍ତ୍ତମାନ ସ୍ୱନାମଧନ୍ୟ ଆଡ଼ଭୋକେଟ୍ ସାରା ଭାରତବର୍ଷରେ ବି ଏବଂ ଆମ ଓଡ଼ିଶାରେ ନିୟମଗିରି ପାଇଁ ଯିଏ ଲଢ଼ିଛନ୍ତି, ନିୟମଗିରି ସୁରକ୍ଷା ପାଇଁ, ପୋସ୍କୋ ବିରୁଦ୍ଧରେ ଯେଉଁ ଗ୍ରୀନ୍ ଟ୍ରିବ୍ୟୁନାଲ ଆମେ ଯାଇଥିଲୁ, ସେ ଆମ ପାଇଁ ଲଢ଼ିଛନ୍ତି ଏବଂ ସାରା ଦେଶରେ ବହୁତ କେସ୍ ଲଢ଼ୁଛନ୍ତି ଆଉ ନିଜ ତରଫରୁ ବି ଲଢ଼ୁଛନ୍ତି ଯେ କିଭଳି ଭାବରେ ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ୍ ଯେଉଁଟା ହେଉଛି, ପରିବେଶ ନଷ୍ଟ ହେଉଛି, ଲୋକଙ୍କ ପାଇଁ ଲୋକେ ଯାଇପାରୁନାହାନ୍ତି, ଲୋକେ କିଭଳି ଭାବରେ କରିବେ। ଆମର ଏ ଟିମ୍ ଏଥିପାଇଁ ତାଙ୍କର ଲାଇଫ୍ର ଟିମ୍ ଆସିଛନ୍ତି। ଆମେ ଦେଖୁଛୁ ଅନୁଧ୍ୟାନ କରିବା ପାଇଁ ଯେ କ'ଣ କ'ଣ ପ୍ରଦୂଷଣ ଏଇଠି ହେଉଛି, କେଉଁ ପ୍ରକାର ହେଉଛି, ତାକୁ ଅନୁଧ୍ୟାନ କରିକିରି ଆଣୁଛି ଏବଂ ଲୋକଙ୍କୁ ପୁଣି ଏଜୁକେଟ୍ କରିବା ପାଇଁ।
ଖାଲି ସେତିକି ନୁହେଁ, ଏହା ପ୍ରଭାବରେ ଜମି ଆଉ କ୍ଷେତବାଡ଼ି ବି ନଷ୍ଟ ହେବାକୁ ବସିଲାଣି। ଏଥିରୁ ମୁକ୍ତି ପାଇବା ପାଇଁ ସ୍ଥାନୀୟ ଅଞ୍ଚଳବାସୀମାନେ ବିସ୍ଥାପିତ ହେବା ପାଇଁ ବହୁବାର ଜିଲ୍ଲା ପ୍ରଶାସନ ପାଖେ ଲିଖିତ ଅଭିଯୋଗ କରିଥିଲେ ବି ତାଙ୍କ ବିସ୍ଥାପନ ପ୍ରତି କେହି ବି ଦୃଷ୍ଟି ଦେଉନାହାନ୍ତି।
आने के बाद देखें, जैसा आप इस गांव में बता रहे हैं कि एक छोटा सा गांव है जहां 250-300 लोग हैं और आसपास इसमें 7-8 इंडस्ट्री से पूरा जो है आपका वो हर तरह से घिरा हुआ है और सारा जितना प्रदूषण है वो इनको झेलना पड़ रहा है। फिर ये भी पता चला है कि यहाँ पे जो पूरे क्षेत्र में लगभग 60-70 लोग जिनकी मौत हो गई है, जो ये बता रहे हैं कि हाँ, जो प्रदूषण के कारण हो रही है, तो उसके ऊपर भी अभी सिर्फ बातचीत है। हम उसमें दस्तावेज देखेंगे, फिर जिन लोगों की मौत हुई है उसके बारे में कुछ पता चलेगा उसके आधार पर।
ତେବେ ସ୍ଥିତିକୁ ଅନୁଧ୍ୟାନ କରି ଏହା ପରେ କ'ଣ ସୁବିଧା କରାଯାଇପାରିବ ସ୍ଥାନୀୟ ଅଞ୍ଚଳବାସୀଙ୍କ ପ୍ରତି ସେ ନେଇ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏକ ରିପୋର୍ଟ ମଧ୍ୟ କରିବ। ଯାଜପୁର କଳିଙ୍ଗନଗରଠାରେ 15ରୁ 16ଟି କାରଖାନାର ଧୂଳି, ଧୂଆଁ ଆଉ ଜଳରୁ କେବେ ନିସ୍ତାର ପାଇବେ ଅଞ୍ଚଳବାସୀ, ତାହା ହିଁ କେବଳ ଦେଖିବାକୁ ବାକି ରହିଲା। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।